ପଦ୍ମବନ ଦେଖନ୍ତୁ, କେତେ ପଦ୍ମ ଫୁଲ ହେଇଛି ଦେଖନ୍ତୁ। ମନକୁ ଏ ପଦ୍ମ ଫୁଲ ହେଇଛି। ଏଇଟା ହେଲା ଆମର ରୋହିଣୀ କୁଣ୍ଡ। ଏଠି ପ୍ରଭୁ ରାମଚନ୍ଦ୍ରଙ୍କର କଠଉ ତଳେ ଅଛି, ବାବାମାନେ କୁହନ୍ତି। ଇଏ ଆମ ଘର ପାଖରେ ମଠ। ମନକୁ ଅଚାନକ ଇଏ ରୋହିଣୀ କୁଣ୍ଡରେ ପଦ୍ମ ଫୁଲ ହେଇଛି। ଫୁଟିଛି। ଜୟ ଜଗନ୍ନାଥ। ଇଏ ଆମର ସାଇଡ଼ରେ ଅଛି ପ୍ରାଚୀ ନଦୀ। କହନ୍ତି ଗଙ୍ଗା ନଦୀ ଠାରୁ ପ୍ରାଚୀ ନଦୀ ହେଲା 100 ବର୍ଷ ଅଧିକା, 100 ବର୍ଷ ବଡ଼ ଗଙ୍ଗା ନଦୀଙ୍କ ଠାରୁ। ଇଏ ହେଲା ଆମର ପ୍ରାଚୀ ନଦୀ। ଏଇ ପ୍ରାଚୀ ନଦୀ କୂଳରେ ମା ମଙ୍ଗଳା ନିଜେ ଆସି ରହିଥିଲେ। ମା ମଙ୍ଗଳା ନିଜେ ରହିଥିଲେ ପ୍ରାଚୀ ନଦୀ ଭିତରେ ବୁଡ଼ିକିରି। ଆମର ପଣ୍ଡାକୁ ସ୍ୱପ୍ନ ହେଲା, ମା ମଙ୍ଗଳା କଲେ ଆଉ ମାଆକୁ ଉଦ୍ଧାର କରିକିରି ମା ମଙ୍ଗଳା ପୂଜା ପାଇଥିଲେ। ଏଇ ପ୍ରାଚୀ ନଦୀ କୂଳ ପବିତ୍ର ନଦୀ, ଦର୍ଶନ କରିଦିଅନ୍ତୁ। ଜୟ ମା ସର୍ବମଙ୍ଗଳା। ଏମିତି ଯାଇଛି ନଦୀ, ଆଉ ଆଗରେ ହେଲେ ମା ମଙ୍ଗଳାଙ୍କ ମନ୍ଦିର। ଶାସ୍ତ୍ର ଅନୁସାରେ ଯେହେତୁ ମୁଁ ଗଉଡ଼ ଗୋପାଳ ଘର ପିଲା, ଆମର ସମସ୍ତେ ପ୍ରାଚୀ ନଦୀରେ ଆଜି ଗାଧାନ୍ତି। ମୋର ବାପା ମା ସମସ୍ତେ, ମୋର ଗୋପାଳ ଭାଇମାନେ ସବୁ ଗାଧେଇକିରି ଗଲେଣି। ପୂଜା ଆରମ୍ଭ ହେବ ଆମର। ମୁଁ ଏବେ ଆସି ଏକୁଟିଆ ଗାଧେଇବାକୁ। ଆପଣମାନଙ୍କୁ ଏ ଭିଡ଼ିଓ ଟିକେ ସୁଟିଂ କରି ଦେଖେଇଦେଲି, ଆପଣମାନେ ବି ଦେଖନ୍ତୁ। ମୁଁ ଅବିକା ଏଇ ଜାଗାରେ ଗାଧେଇବି। ଜୟ ମା ସର୍ବମଙ୍ଗଳା, ଜୟ ମା ମଙ୍ଗଳା। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ସମସ୍ତେ କିଓ ରାଧେ ରାଧେ। ରହିଲି, ଜୟ ଜଗନ୍ନାଥ।